ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ କଥା ଆମ ସଂସ୍କୃତିକୁ ସ୍ୱାଗତ କରୁଛି ମୁଁ ତାପସୀ। ଗରୁଡ଼ ପୁରାଣରେ ଜୀବନ, ମୃତ୍ୟୁ, ପାପ, ପୁଣ୍ୟ ଏବଂ କର୍ମ ଭଳି ଜିନିଷ ବିଷୟରେ ବିସ୍ତାରରେ କୁହାଯାଇଛି। ଯଦି କୌଣସି ବ୍ୟକ୍ତି ଗରୁଡ଼ ପୁରାଣରେ କୁହାଯାଇଥିବା କଥା ଅନୁସାରେ ଜୀବନକୁ ଅନୁସରଣ କରନ୍ତି, ତେବେ ତାଙ୍କ ବର୍ତ୍ତମାନ ଜୀବନ ସହ ଆଗାମୀ ଜନ୍ମ ମଧ୍ୟ ଖୁସିରେ କଟିଥାଏ। ଧର୍ମ ଅଧର୍ମକୁ ନେଇ ଗରୁଡ଼ ପୁରାଣରେ ଅନେକ ମହତ୍ତ୍ୱପୂର୍ଣ୍ଣ କଥା କୁହାଯାଇଛି, ଯାହାର ପ୍ରଭାବ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ ଅକାଳ ମୃତ୍ୟୁ କ'ଣ ଓ ଏହା କାହିଁକି ହୋଇଥାଏ। ଯେତେବେଳେ ଜଣେ ବ୍ୟକ୍ତି ନିଜର ଜୀବନ କାଳ ଶେଷ ହେବା ପରେ ସାଧାରଣ ଢଙ୍ଗରେ ମରିଯାଏ, ଏହାକୁ ସାଧାରଣ ମୃତ୍ୟୁ କୁହାଯାଏ। କିନ୍ତୁ ଯେଉଁଠାରେ ଦୁର୍ଘଟଣା, ରୋଗ ଏବଂ ହତ୍ୟା ଭଳି କାରଣରୁ ଲୋକଙ୍କର ମୃତ୍ୟୁ ହୁଏ, ତାକୁ ଅକାଳ ମୃତ୍ୟୁ କୁହାଯାଏ। ଅକାଳ ମୃତ୍ୟୁ ସହ ଜଡ଼ିତ ଅନେକ ରହସ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ଯେପରି ଅକାଳ ମୃତ୍ୟୁ କାହିଁକି ହୁଏ, ଏହା ପଛରେ କ'ଣ କାରଣ ଅଛି। ଏହା ବ୍ୟତୀତ ଅକାଳ ମୃତ୍ୟୁ ପରେ ଆତ୍ମାର କର୍ମ ଉପରେ ନିର୍ଭର କରି ସ୍ୱର୍ଗ କିମ୍ବା ନର୍କର ଶିକାର ହେବାକୁ ପଡ଼ିଥାଏ, ସେ ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ କୁହାଯାଇଛି। ତେବେ ଅନେକ ଲୋକ ଧର୍ମକୁ ଅନୁସରଣ କରନ୍ତିନି କିମ୍ବା ଧର୍ମର ପଥରେ ଚାଲିନଥାନ୍ତି। ଏହା ବ୍ୟତୀତ ସେମାନଙ୍କର ମନ୍ଦ କାର୍ଯ୍ୟ ସେମାନଙ୍କ ଜୀବନ ସହିତ ମୃତ୍ୟୁ ପରେ ତାଙ୍କ ଆତ୍ମାକୁ ପ୍ରଭାବିତ କରିଥାଏ। ଏପରି ଲୋକଙ୍କୁ ଅକାଳ ମୃତ୍ୟୁର ସାମ୍ନା କରିବାକୁ ପଡ଼ିଥାଏ। କେତେକାଂଶରେ ପୂର୍ବ ଜନ୍ମର କର୍ମଫଳ ମଧ୍ୟ ଅକାଳ ମୃତ୍ୟୁର କାରଣ ହୋଇଥାଏ। ଜଣେ ବ୍ୟକ୍ତିର ଖରାପ କାର୍ଯ୍ୟ ତାର ଆୟୁଷକୁ କମ୍ କରିଥାଏ, ଯାହାଦ୍ୱାରା ଅକାଳ ମୃତ୍ୟୁ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣ ଅନୁଯାୟୀ ଅନ୍ୟର ଅମଙ୍ଗଳ ଚାହିଁବା, ଅସଦାଚରଣ, ଠକିକି କାହାଠୁ ପଇସା ନେବା, ମହିଳାଙ୍କୁ ଶୋଷଣ କରିବା, ମହିଳାଙ୍କ ଆଖିରେ ଲୁହ ଦେବା ଏବଂ ଅପମାନ କରିବା, ମିଥ୍ୟା କହିବା, ଦୁର୍ନୀତି କରିବା, ଏପରି କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତି ଅକାଳ ମୃତ୍ୟୁର ସାମ୍ନା କରନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅକାଳ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଗରୁଡ଼ ପୁରାଣ ଅନୁଯାୟୀ ଯେଉଁମାନଙ୍କର ଅକାଳ ମୃତ୍ୟୁ ହୁଏ, ସେମାନେ ନିଜର ଆବଶ୍ୟକ ପୂରଣ କରିବା ପାଇଁ ଅନ୍ଧାରରେ ବୁଲିଥାନ୍ତି। ଏପରି ଆତ୍ମା ଅତୃପ୍ତ ପ୍ରେତ ହୋଇ ବୁଲିଥାନ୍ତି। ଅନେକ ଥର ଅକାଳ ମୃତ୍ୟୁରେ ମରିଥିବା ଲୋକର ଆତ୍ମା ନିଜ ଇଚ୍ଛା ପୂରଣ କରିବା ପାଇଁ ନିଜ ଆଖପାଖର ଲୋକଙ୍କୁ କଷ୍ଟ ଦେବା ଆରମ୍ଭ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।